ଫେସବୁକ୍ର ସର୍ଭର ଡାଉନ୍। ଫେସବୁକ୍ ସହିତ ଇନଷ୍ଟାଗ୍ରାମର ମଧ୍ୟ ସର୍ଭର ଡାଉନ୍ ଥିବା ସୂଚନା ମିଳିଛି। ଉଭୟ ସୋସିଆଲ ମିଡିଆ ସାଇଟ୍ ଖୋଲୁ ନଥିବା ଜଣାପଡ଼ିଛି। ମେଟାର ତିନିଟି ସାଇଟ୍ ଯେଉଁ ରହିଛି, ଇନଷ୍ଟାଗ୍ରାମ, ମେସେଞ୍ଜର ଏବଂ ଫେସବୁକ୍, ଏ ତିନିଟି ଯାକର ସର୍ଭର ତ୍ରୁଟି ପାଇଁ ବର୍ତ୍ତମାନ ଏହା ଖୋଲୁ ନଥିବା ସୂଚନା ଆସୁଛି। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ବାବୁ, ବର୍ତ୍ତମାନ ସ୍ଥିତିରେ ଯିଏ ବି ଫେସବୁକ୍, ଇନଷ୍ଟାଗ୍ରାମ ବା ଆପଣଙ୍କର ମେସେଞ୍ଜର ମଧ୍ୟ ଖୋଲୁଛନ୍ତି, ବର୍ତ୍ତମାନ ଖୋଲୁ ନାହିଁ। ଗୋଟେ ବଡ଼ କନଫ୍ୟୁଜନ ଭିତରେ, ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଯାଉଛନ୍ତି। ମେସେଜ ଏବେ ଆସୁଛି ସର୍ଭର ଡାଉନ୍ ହେଇଛି ଫେସବୁକ୍ ବା ଇନଷ୍ଟାଗ୍ରାମ ବା ମେସେଞ୍ଜର। ଇଏ ବୋଧହୁଏ ମୁଁ ଯେତିକି ଜ୍ଞାନ ରଖୁଛି ବା ମୋ ପାଖରେ ଯଦି ସୂଚନା ରହୁଛି, ବୋଧହୁଏ ପ୍ରଥମ ଥର ଏଭଳି ଗୋଟେ ଘଟଣା ଘଟିଲା।
ନାଇଁ, ଆଗରୁ ବି ଫେସବୁକ୍ ମେଟା ଡାଉନ ହେଇଥିଲା। କିନ୍ତୁ
ଏତେ ଲମ୍ବା ସମୟ ଯାଇନଥିଲା।
ଅଳ୍ପ ସମୟ ପାଇଁ ହଉଥିଲା, ଆସିଯାଉଥିଲା। ବର୍ତ୍ତମାନ କଣ ହେଇଛି, ଧରନ୍ତୁ ଫେସବୁକ୍ ଡାଉନ ଥିଲା, ଇନଷ୍ଟା ଚାଲୁଥିଲା। ବର୍ତ୍ତମାନ କଣ ହଉଛି, ଆପଣ ଯେମିତି କହିଲେ ମେସେଞ୍ଜର, ତାର ଥ୍ରେଡ, ତାର ଫେସବୁକ୍ ସବୁ ବନ୍ଦ ହେଇଯାଇଛି। ଆଉ ଯୋଉମାନେ ସବୁ ଲଗ୍ଇନ କରିକି ଥିଲେ, ଧରନ୍ତୁ ମୋବାଇଲରେ ଆମେ ଲଗ୍ଇନ କରିକି ଥିଲା ବା ଲାପଟପରେ ଆମେ ଲଗ୍ଇନ କରିକି ଥିଲେ, ଆମର କଣ ଅନ୍ କରୁ କରୁ ଆସିଯାଉଥିଲା ବିନା ପାସୱାର୍ଡରେ। ବର୍ତ୍ତମାନ କଣ ହେଲା, ସମସ୍ତଙ୍କ ଟାଇମ ଆଉଟ୍ ହେଇଛି, ମାନେ ସେସନ ଟାଇମ ଆଉଟ୍ ହେଇଯାଇଛି। ଆଉ ୟୁଜର ନେମ୍ ପାସୱାର୍ଡ ଆଉଥରେ ପଚାରୁଛି। ଯଦି ଆପଣ ଠିକ ପାସୱାର୍ଡ ଦେଲେ ବି ନଉନି। ଫରଗଟ ପାସୱାର୍ଡ ମାରିଲେ ଓଟିପି ଆସୁଛି, ସେ ଓଟିପି ଦେଲେ ବି କହୁଛି ରଙ୍ଗ ଓଟିପି। ତାହେଲେ ମାନେ କଣ, ଜେନେରାଲ ଲୋକ ଗୋଟେ ଭାବିବେ ଯେ ହ୍ୟାକିଂ ହେଇଗଲା ବୋଲି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଅଲଗା ଆପଣ କୋଉଠି ଯାଇକି ଦେଖିବେ, ସେଠି ଜଣା ପଡୁଛି ଯେ ମାନେ ଆକ୍ଚୁଆଲି ଡାଉନ ଅଛି। ଏଇଟା ଡାଉନ ଅଛି ସର୍ଭର। ସର୍ଭର ଡାଉନ ପାଇଁ ଭାବୁଛି ଯୋଉ ଲୋଡ ବେଶୀ ତାଙ୍କର ହଉଛି, ମାନେ ବହୁତ ସବସ୍କ୍ରାଇବର ହେଇଗଲେଣି। ପ୍ରତିଦିନ ଏତେ ଏତେ ସବସ୍କ୍ରାଇବର ହଉଛନ୍ତି। ଆଉ ସବୁଠୁ ବଡ ସୋସିଆଲ ମିଡିଆ କମ୍ପାନୀ ହେଲା ମେଟା। ସେଥିପାଇଁ ହଉଛି ସର୍ଭର ପାଇଁ, ଲୋଡ ପାଇଁ ଏମିତି ହେଇଥିବ ବା ଆଉ କିଛି କାରଣ ପାଇଁ ହେଇଥିବ। ସେମାନେ ଯେତେବେଳେ ଜଣେଇବେ, ଇନଫର୍ମ କରିବେ, ଜଣା ପଡିବ କି ଯେହେତୁ ତାଙ୍କ ନିଜ ପ୍ଲାଟଫର୍ମ ଟା ଡାଉନ, ସେମାନେ କୋଉଠି ବି ଜଣେଇ ପାରୁନଥିବେ। ଯଦି ଟ୍ୱିଟରରେ ସେମାନେ ଟ୍ୱିଟ୍ କରିବେ, ତାହେଲେ ଜଣା ପଡିବ।
ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେବେଳେ ଏଟା ରିଷ୍ଟୋର ହେବ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସଂକେତ ନାହିଁ, କିନ୍ତୁ ଏତିକି କଥା କୁହାଯାଇପାରିବ, ବର୍ତ୍ତମାନ ସର୍ଭର ଡାଉନ୍ ପାଇଁ ଏଭଳି ସୋସିଆଲ ମିଡ଼ିଆର ସାଇଟ୍ ଗୁଡ଼ିକ ବହୁତ ମାତ୍ରାରେ ପ୍ରଭାବୀ କାମ କରିପାରୁନାହାନ୍ତି। ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକ ଡାଉନ୍ ରହୁଛନ୍ତି। ତେଣୁ ପ୍ରାୟ ଫେସବୁକ୍ କୁହନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମ କୁହନ୍ତୁ ବା ମେସେଞ୍ଜର କୁହନ୍ତୁ, ବର୍ତ୍ତମାନ ସମୟରେ ଏହା ଖୋଲୁନାହିଁ। ତେଣୁ ଏହାର ଗୋଟିଏ କାରଣ କୁହାଯାଇପାରିବ ଯେ ସର୍ଭର ଯେହେତୁ ଡାଉନ୍ ରହିଛି, କିନ୍ତୁ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନି କେତେବେଳେ ସୁଦ୍ଧା ଏଇଟା ରିଷ୍ଟୋର ହେବ। ଏବଂ ସାଇବର ଏକ୍ସପର୍ଟ ଯେଉଁଭଳି ଭାବେ କହୁଥିଲେ, ଯେହେତୁ ଲୋଡ୍ ଅଧିକ ରହୁଛି, ଅଧିକ ସଂଖ୍ୟକ ୟୁଜର୍ସ ଯୋଡ଼ି ହେଉଛନ୍ତି, ତେଣୁ ସେଇଥିପାଇଁ ବୋଧହୁଏ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି।